ନାଇଁ, ସରକାର ସମସ୍ତେ ଲାଗି ପଡ଼ିଛନ୍ତି। ଏବେ ଗୋଟେ ଭଦ୍ରକରେ ମେଡ଼ିକାଲ କଲେଜ ହେବ ଏବଂ ଫୁଲବାଣୀରେ ଯେଉଁ ମେଡ଼ିକାଲ କଲେଜ ହେଇଛି, ଏପର୍ଯ୍ୟନ୍ତ ତାକୁ ଆଡ଼ମିସନ୍ କରିବା ପାଇଁ ପରମିସନ୍ ଦିଆହେଇନି। ମେଡ଼ିକାଲ କଲେଜ ନଥିଲା, ଦୁଇ ତିନିଟା କଲେଜ ଥିଲା।
କଲେଜରେ ବର୍ତ୍ତମାନ 900 ମାନେ ଅଧ୍ୟାପକ ଫାଙ୍କା ପଡ଼ିଛି ପଦବୀ।
ଫିଲଅପ୍ ହେବ ସବୁ, କାରଣ ଆମର ଡକ୍ଟର କମ୍ ଥିଲେ। ୟା ଭିତରେ ବହୁତ ମେଡ଼ିକାଲ କଲେଜ ହେଇଗଲାଣି, 10-12ଟା ମେଡ଼ିକାଲ କଲେଜ ହେଲାଣି। ଆଉ ଦୁଇଟା ଭିତରେ ହେବ, ଯାଜପୁରରେ ହେବ, ଫୁଲବାଣୀରେ ହେଇଯାଇଛି। ଆଡ଼ମିସନ୍ ହେବା ଦରକାର, ଡକ୍ଟର ବାହାରିବା ଦରକାର, ଓଡ଼ିଆ ଡାକ୍ତର ଓଡ଼ିଶା ରହିବା ଦରକାର। ସେ କ'ଣ କି ଓଡ଼ିଶା ଡାକ୍ତରମାନେ ଯେମିତି ଡକ୍ଟର ପାଇଯାଉଛନ୍ତି, ଫରେନ୍ ପାଉଛନ୍ତି ପଇସା ଲୋଭରେ। କିନ୍ତୁ ଦେଶ ସେବା କର, ଭାଇମାନଙ୍କ ସେବା କର, ଓଡ଼ିଶାର ଲୋକଙ୍କର ସେବା କର। ଓଡ଼ିଶାରେ ଜନ୍ମ, ପଇସା ପାଇଁ ଏତେ ଲୋଭ କ'ଣ ଏ ଟୋକା ବୟସରୁ? ଆଗ ଟୋକା ବୟସରେ ଓଡ଼ିଆଙ୍କ ସେବା କର, ତାପରେ ଦେଖିବ ଫରେନ୍ PhD କରିବା ପାଇଁ ଯିବ, ତାହେଲେ ଅଲଗା ହେବ।
ନାଇଁ, ଆସନ୍ତା 12ରେ ବିଜେପି ବିଜୟ ଉତ୍ସବ ପାଳନ କରିବ ବୋଲି ଏବେଠୁ ଡିକ୍ଲେୟାର କଲାଣି।
ଆଏ 12ରେ ବିଜେପି ମାନେ ଆନନ୍ଦ ଉତ୍ସବ ପାଳନ 1 ଇୟର କ'ଣ କରିଛେ ମୋହନ ସରକାର? ଚିଟଫଣ୍ଡ ଟଙ୍କା ଫେରେଇଲ, କହିଥିଲ 15 ଦିନ ଭିତରେ ଇଲେକ୍ଟ୍ରିକ୍ ବିଲ୍ କମେଇ ଦେବୁ, କଲ? କହିଥିଲ ମାସକ ଭିତରେ ପିଇବା ପାଣି ବିଲ୍ କମେଇ ଦେବୁ, କଲ? କ'ଣ କରିଛ ହେ? କେବଳ ରଙ୍ଗ ବୋଳୁଛ, କଲର ବୋଳୁଛ। ସେ ନେଳି କଲର କରି ଗଲେ ତମେ ହଳଦୀଆ କରିକି ଯିବ, ସମୟକୁ ଅପେକ୍ଷା କର।